ନାହିଁ। ଶୀତଟା ନରମ ହେଇଯାଉଛି, ଖଇନି ଫଇନି ଟିକେ ଦେଲେ ଟିକେ ଗରମ ହବନି? ଫିଡ଼ି ଟିକେ ଆଜି ଗରମ ହୋଇଲା ବୁଢା ଗାତ ଉଠିଲା ଲୋ ଝିଲିମିଲି। ଆଜ୍ଞା, ଯେତେବେଳେ ମୁଁ କିଛି କରିପାରୁନି, କିଛି ଧରିପାରୁନି, ନିହାତି ଗୋଟେ କାମ କରିବାକୁ ପଡିବ ନା। ଆଉ କଣ କାମ କରୁଛି ଆଜ୍ଞା ଜାଣିଲେ କି? ଆଜ୍ଞା, ଘାସୁଆ ଘାସୁଆ ଗାତ ଦେଖି ପୁରାଉଛି ହାତ, ଦେଖି ଗଳାଉଛି ହାତ। ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି। ଆସଳା ଚାପି ଧରୁଛି କଙ୍କଡ଼ାର। ମୁଁ ଭାବୁଥିଲି କେରାଣ୍ଡିଟା ଧରି ପକେଇବି, କେରାଣ୍ଡି ବାରି ଦେଲା, ଗଳିଗଲା। କିରେ ପୁରାଇ ଦେଲା ତୁ ହାତ, ଏ ପୁରାଇ ଦେଲା ତୁ ହାତ, ଚାପି ଧରିଲା ଲୋ ଝିଲିମିଲି। ଗୁରୁମ ବିନୟ ବୁଢା ଧରାଇତି କାତ ଧଡ଼ା କରିବୁ ବଲିଆ। ଗୁରୁମ ବିନୟ ବୁଢା ଧରାଇତି କାତ ଧଡ଼ା କରିବୁ ବଲିଆ ଧଡ଼ା। ଆଉ ପାଦ ପଦମ ତଳେ ମଣ୍ଟୁ, କିଲ ପାଦ ପଦମ ତଳେ ମଣ୍ଟୁ, ହସ୍ତ ଯୋଡ଼ିଲା ଲୋ ଝିଲିମିଲି ଗାଢ଼ା ଡାଲି। ଏ ଗୋପପୁରରୁ ଡାକୁଛନ୍ତି କିଲ କିଏ ଲୋ, କାହିଁକି ପକାଇଲ ଡାକ? ମୁଁ ତ ଭାବି ନ ପାରୁଛି ଲୋ, ମୁଁ ତ ଜାଣି ନ ପାରୁଛି। ମଝି ଦରିଆରେ ପେଲିବାକୁ କାତ ଆଉ କଣ ଅଛି? ମୋ ମଝି ଦରିଆରେ ଠେଲିବାକୁ କାତ, ସାହସ ମନ ପାଉছিল, ଫେର ଫେର ଗୃହକୁ। କାଲି ଆସିବ ପାରି ହେବାକୁ ଲୋ ମକେ ବସିବା।
ସେ ଆମେ ଗୋପବତୀ ଶ୍ରୀମତୀ ଆହୁରି ଡାକିଲୁ ତତେ ଧୀବର ଡାକିଲୁ ଗୋ ଗୋପବତୀ। କିରେ ଘାଟ କୁଲ ଡାକି ଡାକି, ଘାଟ କୁଲ ଡାକି ଡାକି, ଘାଟ କୁଲ ଡାକି ଡାକି, ଘାଟ କୁଲ ଡାକି ଡାକି। ଏ ଧନା ସେଠି ଗଲାନି ମୋ ଦଣ୍ଡ। ନାଉରି ବୋଲା ତ ସଖି ବର ବୋଲା ଗୋ ପଶୁପତି। ନାଉରି ବୋଲା ତ ସଖି ବର ବୋଲା ଗୋ ପଶୁପତି। ଘାଟ କୁଲ ଡାକି ଡାକି, ଘାଟ କୁଲ ଡାକି ଡାକି, ଘାଟ କୁଲ ଡାକି ଡାକି, ଘାଟ କୁଲ ଡାକି ଡାକି। ଏ ଧନା ସେଠି ଗଲାନି ମୋ ଦଣ୍ଡ। ନାଉରି ବୋଲା ନା ଆମେ ବର ବୋଲା ନା ଗୋ ପଶୁପତି। ନାଉରି ବୋଲା ନା ଆମେ ବର ବୋଲା ନା ଗୋ
ଯିବ କହିଲେ ଆଜ୍ଞା ଆଲବମ ହବ ନେଇ ଆଜ୍ଞା।
ନାଇଁ, ଯେହେତୁ ସେ ଆଲବମ୍ ଗାଇଲେ, ଆପଣ ନିହାତି ଆଲବମ୍ ପଦେ ଗାଇକି ତାପରେ ପ୍ରାଚୀନକୁ ଯିବେ।
ହଉ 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 ହଉ। କହିଲେ ଗୋପପୁରରୁ ଆସିଛନ୍ତି ଗୋପ ଗୋଇ ରାଧିକା ବେଶୀ। ହଉ, ଦେଖାଯାଉ କୋଉ ପାଣି କୁଆଡକୁ ଯାଉଛି, ଟିକେ ଠୁକିଲୁ ଦେଖି। ମାନନୀୟ ଗୌଡଣୀ, ମୋ ମାନନୀୟ ଗୌଡଣୀ, ଟିକେ ଧୀରେ ଧୀରେ ଶୁଣିବ, ମୋ କଥାଟା ଟିକେ ହୃଦଗମ କରିବ, ଟିକେ ମୁଁ ହିଁ ଚିରଉପକୃତ ହେବି। ମୋ ମାନନୀୟ ଗୌଡଣୀ, ମୋ ମାନନୀୟ ଗୌଡଣୀ, ମୁଁ ତ ପେଲା ପୁଲି କାମ ଛାଡ଼ି ସାରିଲିନି, ଆଉ କରିପାରୁନି। ମୁଁ ତ ଠେଲା ଠେଲି କାମ କରି ସାରିଲିଣି, ଆଉ ସାହସ ନାହିଁ ନା ହେବନି। ତୁମେ ଫେରି ଯାଅ ତୁମ ଗୃହେ ପେଲି ହେବନି। ମାନନୀୟ ଗୌଡଣୀ, ମୋ ମାନନୀୟ ଗୌଡଣୀ, ମାନନୀୟ ଗୌଡଣୀ, ମୋ ମାନନୀୟ ଗୌଡଣୀ, ଠେଲା ପେଲା କାମ କରିପାରିବିନି, ଠେଲା ପେଲା କାମ କରିପାରିବିନି। ବୟସ ମୋହର ନାହିଁ, ତୁମେ ଫେରି ଯାଅ ତୁମ ଗୃହେ କରି ହେବନି। ତୁମେ ଫେରି ଯାଅ ତୁମ ଗୃହେ କରି ହେବନି। ଠେଲି ପେଲି ପରା, ଠେଲି ପେଲି ପରା, ଡେଣା ମୋ ପଡ଼ିତି ଗଲାଣି, ଆଥ ମୋ ଉଠେଇ ହଉନି। ଠେଲି ଠେଲି ପରା, ପେଲି ପରା, ହାତ ମୋର ପଡ଼ିଗଲାଣି, ଠେଲି ମୁଁ ଆଉ ତ ପାରୁନି। ତୁମେ ଦୟା କରି ମତେ ଆଜି ଛାଡ଼ି ଦିଅ, ଦୟା କରି ମତେ ଆଜି ଛାଡ଼ି ଦିଅ, ଆଉ ପରା କରି ହେବନି। ତୁମେ ଫେରି ଯାଅ ତୁମ ଗୃହେ କରି ହେବନି। ତୁମେ ଫେରି ଯାଅ ତୁମ ଗୃହେ ପେଲି ହେବନି। ନାତି, ରାଗ ଆସିବ କାମ ଦି। ବୁଢା ହେଇଛି ଟିକେ, ଯଦି ପୁରୁଣା କାଳିଆ ଯିବନି, ମୋ ବୁଢା ମାନେ କେମିତି ଖୁସି ହେବେ। ଟୋକାକୁ ମଜେଇବ, ବୁଢାକୁ ମଜେଇବ, ସମସ୍ତଙ୍କୁ ଟିକେ ରଙ୍ଗିଲି ରଙ୍ଗିଲି କରିଦେବ ନା। କଣ ଇଂଲିଶ ଠିକ କହିଲି ତ? ହଉ ହଉ, ମୋର ଭୁଲ ହବନି ନା। ଆଉ ପୁରା କୁଚୁ କୁଚା।
ହରିଅର।
ଏତେ ବେଳ କୁଲ ମୁଖ ଦିଶିଲା ପିଆଜ, ଆଲୋ ପଥବଣ ହେଲ କିଲ। କୁଆଡେ ଚାଉଳ ହେଇକି ପଳେଇ ଆଇଲ କି? ଆଉ କଣ ମିଳିବ ବୋଲି କିଛି ମିଳିବନି। ଆଲୋ ପଥ ବଣା ହେଲ କିଲ ଗୋପ ଗଇଆଜ, ଏତେ ବେଳକୁ ଗୋ ବାବୁ ମଙ୍ଗୁଳୁ, ସେ କହିଲେ ଗୋପପୁରରୁ ଆସିଛନ୍ତି, ତେଣୁକରି ମୁଁ ଜାଣିଲି ଗୋପପୁରରୁ। ମୋର ଆଉ ସନ୍ଦେହ ପରିଚୟ କିଛି ମାଗିବା ଦରକାର ନାହିଁ। ସାର ତ ଯୋଗେନ୍ଦ୍ର ସାର ଅଛନ୍ତି, ବରିଷ୍ଠ ଜଣେ ବିଚାରପତି, ତେଣୁକରି ତାଙ୍କ ଅସୁବିଧାରୁ ବୁଢା ଧରିବ ତମଟାର ତମଠାରୁ ଗୁଳୁ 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 କରିକିରି ଯିବା, ଆଉ କିଛି ମୋର ଆପତ୍ତି ନାହିଁ। ବୁଢା ଲୋକ ମୁଁ।
ଚલો କଥା ନାହିଁ।
ଆଜ୍ଞା, ଟିକେ ଠୁକିଲେ ଦେଖି। କିରେ, ମାଟିର ମହାକବି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ, ଆରେ ଯାହାର ଯେଉଁ ଭାବ ଦେଖି ନାବ ମୁକ୍ତି ସଖି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। କିରେ ରହ ମଙ୍ଗୁଳୁ, ଆଉ ପୁଣି ଅଭିରାମ ପରମହଂସ ଗୋଟିଏ ପଦ କହିଲେ କଣ ନା କୋଇଲି ଶିକ୍ଷାରେ ଗୋଟିଏ ପଦ କହିଲେ, କୋଇଲି ଲୋ ଭ୍ରୁଭଙ୍ଗୀ ସୂତ୍ରରେ ଦର୍ଶନ, କୋଇଲି ଲୋ ଭ୍ରୁଭଙ୍ଗୀ ସୂତ୍ରରେ ଦର୍ଶନ, ମନରେ ସୁମନ ନେଇ ଗନ୍ଥିଥିବୁ ଜାଣ ଲୋ କୋଇଲି, ତୋ ପାତ ପହଞ୍ଚିବ ଆସି। ଛାଡ଼ିଆ କହିଲେ, ଆମେ ଏତେ ଦଧି ସର ଲବଣୀ ସବୁ ନେଇକି ଯାଉଛୁ, କ୍ଷୀର କଣ କରିବୁ, କାହାକୁ ଦେଇକିରି ଯିବୁ? ତୁଇ ତ ଆମ କଥା ଶୁଣୁନୁ। ମତେ ତମେ କଣ ପଚାରିକିନି କରିଥିଲ କି? ତମେ ଜାଣିଛ ଡ୍ରାଇଭରକୁ ପଚାରିବ କେତେ ମାଲ ନେଲେ ଗାଡି ଲୁଡୁ ସମ୍ଭାଳିବ।
କଥାକୁ କମ କର।
ତମେ ମାଲରା ତିଆରି କରିଦେଲ ନାଇଁ? ହଉ, ତମ କଥାରୁ ଟିକେ ଯିବା। କିଲୋ ଆଲୋ ଗପ ଗଇ କହିବ ବୁଝାଇ, ଯେବେ ଦୁଗ୍ଧ ସର ଲହିଲ, ଯେବେ ଦୁଗ୍ଧ ସର ଦହି, ଆଉ ବୃଷ୍ଟିପାତ ପରା ଗୋପପୁରେ ହେଲା, କାହିଁ ଦେଲ ଦଧି ଧୋଇ ଯେବେ ଗୋପ ଗଇ। ପଚାରିଥିଲ କି ତହିଁ ଘାଟ ଜଗୁଆଳି। ରେ ବାପ ମଙ୍ଗୁଳୁ, ପୁଣି ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ ଆଜ୍ଞା, ଇନ୍ଦ୍ର ଶପଥ ବୃଷ୍ଟି କଲା, ବୃଷ୍ଟି ଘାତରେ ଶିଳା ବରସିଲା। ସେ ଗୋପପୁରରେ ଇନ୍ଦ୍ର ବୃଷ୍ଟି କଲା, ଶିଳା ବରସିଲା।
ଚାରିରେ।
ଇଏ ଟିକେ ରହ, ତମେ ସବୁ ଦହି ଦୁଗ୍ଧରା କୁଆଡେ ଦେଇଥିଲ? ଆଜି କହୁଛ ଦଧି ଦୁଗ୍ଧ କୁଆଡେ ଦେବୁ? ତେଣୁକରି ମୁଁ ତମକୁ ପାର କରିପାରିବି ନାହିଁ, ତମେ ଫେରିଯାଅ। ଟିକେ ଠୁକିଲି ଦେଖି। ଆଜ୍ଞା, ମନୁ ସଂହିତାରୁ ଗୋଟିଏ ପଦ କଣ? ଅଗ୍ନି ନାମ ଅଗ୍ନି ଭରସାତ ଅଗ୍ନି ଦେବାୟ ସ୍ୱାହା, ଅଗ୍ନି କିମ କୃଜା ଅଗ୍ନି ଦେବ ସ୍ୱାହା। ଆଜ୍ଞା, ଏ ଯମୁନାଟା ଆଜି ବଢୁଛି ଆଜ୍ଞା, ଯମୁନା ଭିତରେ ଅଗ୍ନି ଲାଗୁଛି, ଅଗ୍ନିଟା ଆଜ୍ଞା ଲାଗୁଛି, ମୁଁ ଦେଖୁଛି, ଜାଣୁ ଜାଣୁ ଯିବି କି?
ହଉ।
ଆଜ୍ଞା, ମୁଁ ତେଣୁକରି କରିପାରିବିନି।
ସେ କହିଲେ ଏତେ କିଏ ବୁଲିବା କହୁଛ ଯେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କର ଗୋଟେ ଶିଳା ବରସ, ତେଣୁକରି ଯେତେ ଇନ୍ଦ୍ର 7 ଦିନ ବୃଷ୍ଟି କଲେ ସପ୍ତ 7 ଦିନ, ହଁ, ତେଣୁକରି ତମେ ଏତେ ଅସୁବିଧା ତ ସବୁ କଲ, ଆଜି ମୋର ଟିକେ ଅସୁବିଧା ହେଇଛି, ଅଗ୍ନି ଆଜି ଯମୁନା ନିଆଁ ହେଇଯାଇଛି, ମୁଁ ନେବିନି, ତମେ ଟିକେ ଆଜି ଆଡଜଷ୍ଟ କରିଦିଅ।
ଆଜ୍ଞା କହିଲା ଆମ ଦିନିଆ ମଣିଷ ଆଉ କହୁଛି ମଣିଷ କିରେ ତୋ କଥା ସରିତା, ତୁ ଏତେ ଲମ୍ବ ଦୁକିଆ, ତୋ ପ୍ରସ୍ତାନି ବଡ 300 ଫୁଟିଆ, ପତନ କରିବ ହାରାମଜାଦା। ହାୟରେ ବଡ଼ ଦାଉରି ଭାଇ ଥିଲ କୋଉଠି?
ଗଲାନି ଗଲା।
ହଁ, ଦେଖି। ଆରେ କରଣ ଧାର ତୋର ପାରି କର ଆରେ କର୍ଣ୍ଣଧାର। କରିଅଛୁ ଅବା ତୁହି ମାନ ରାବଣ ଆଣେ ପିଲାମନ। କରିଅଛୁ ଅବା ତୁହି ମାନ ରାବଣ ଆଣୁଛୁ ପିଲାମନ। ମଧୁପୁର ଆରେ କର୍ଣ୍ଣଧାର। ଆଜ୍ଞା, ଭାଇ କହିଲେ ଯେ ଯାହାର ଯେଉଁ ଭାବ ଦେଖି ନାବ ବନ୍ଦି ସଳଖି। ସତ୍ୟ କଥା। ପୁଣି ଅତି ପଡ଼ି ଜଗନ୍ନାଥ ଦାସ ଭାଗବତର କହିଲେ, ଏ ଯାହାର ହୃଦୟ ଅନୁବନ୍ଧେ ଈଶ୍ୱର ଖେଳନ୍ତି ଆନନ୍ଦେ। ଯାହାର ହୃଦୟ ଅନୁବନ୍ଧେ ଈଶ୍ୱର ଖେଳନ୍ତି ଆନନ୍ଦେ। ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦରୁ ଉଦୟ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଆଜ୍ଞା, ଭାଇ କହିଲେ ଅଗ୍ନିବର୍ଷୁ ଅଛି, ମୁଁ ନାବଟା ନେଇପାରିବିନି, ତେଣୁ ଆଜିକ ତମେ ତମ ଟିକେ ସୁବିଧା କର। ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା ସନ୍ତୁଷ୍ଟ ଇବ ପାର୍ଥବା ସଲଜ୍ଜା ଗଣିକା ନଷ୍ଟା ନୀଲଜୟା କୁଳସ୍ତ୍ରୟା। ଆଜ୍ଞା, ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା। ଦ୍ୱିଜା ବୋଲନ୍ତେ ଆଜ୍ଞା ବ୍ରାହ୍ମଣ। ଯଦି ବ୍ରାହ୍ମଣ ହୋଇ ହୋମ ଯଜ୍ଞ ଜ୍ଞାନ ଯଦି ସେ ଜାଣିନଥାନ୍ତି, ତେବେ ସେ ବ୍ରାହ୍ମଣରେ ଗଣନୀୟ ନୁହେଁ। ପାର୍ଥବା ବୋଇଲେ ଆଜ୍ଞା ରାଜା। ଯଦି ରାଜା ପ୍ରଜାମାନଙ୍କୁ ସୁସର ରୂପରେ ପାଳନ କରି ନ ପାରନ୍ତି, ସେ ରାଜାରେ ଗଣନୀୟ ନୁହେଁ। ଏବଂ ଗଣିକା ବୋଲେ ଆଜ୍ଞା ବେଶ୍ୟା। ବେଶ୍ୟା ଯଦି ଆଜ୍ଞା ଲଜ୍ଜାକୁ ବାରଣ କରିବ, ସେ ବେଶ୍ୟାରେ କିଛି ଲାଭ ନାହିଁ। ଏବଂ କୁଳସ୍ତ୍ରୟା କହିଲେ ଆଜ୍ଞା କୂଳବଧୂ। ଯଦି ଘରରୁ ସେ ପାଦ କାଢି ପଦାକୁ ଯାଏ, ସେ ସ୍ତ୍ରୀର ମୁଖ ଚାହିଁବା ଅନୁଚିତ। ତେଣୁକରି ତାଙ୍କ ଅର୍ଥ ଆସିବା ବଦଳକୁ ଏଠି ମୋର ଭାଇ ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ, କହିବା ତତେ ବୁଝାଇ।
ତେବେ ସେ ତାଙ୍କ ଉପାୟ ସେ ଖୋଜିବେ, ନାଇଁ କି? ନାଇଁ କି? ସେ ତାଙ୍କ ଉପାୟ ଖୋଜୁଥାନ୍ତୁ, ଆମର କଣ ଗଲା? ସମସ୍ତେ ନେଇକି ଯିବା। ପ୍ରସଙ୍ଗ ଆସିବ କଳି, କଳି ଭିତରେ କଥା ହବନି, ଢଙ୍ଗ ହବନି, ନାବକଳି ଭିତରେ କଳି ହବ। ଉଠା।
ଆଉ କେଉଟିଆ ଜାତି ଖାଉ ମାଛ କାଟିରେ, ଖାଉ ମାଛ କାଟି ଗଧେ ଆଇସିଆ।
ବାଡି ବୈଦ୍ୟ ବାଡି।
ଏ ପୁଅ, ହବ ନା ଆଉ ବଜବେ ବଜବେ ନା? ତାକି ତାକି ଟିକି ଟିକି ତା, ତାକି ତାକି ଟିକି ଟିକି ତା।
ଆଜ୍ଞା ମାନେ ଲକ୍ଷ୍ୟ କର, ଇଏ ଗଉଡଣୀ ନା ହାଡ଼ିଆଣି?
କଥା ନହେଲେ ଭଲ, ଆରମ୍ଭ କର।
ଆଜ୍ଞା, କଥା ନହେଲେ ଭଲ ଆଜ୍ଞା, କ୍ଷମା ଚାହୁଁଛି ଆଜ୍ଞା। ତା ହାଡ଼ିକି ବାଜା କହୁଛି, ତୁଇ ଗଉଡଣୀ ଆଣିକି ହାଡ଼ି ଆଣିକିଲୋ? କହୁଛି ବୁଢାର ଯତ୍ନ ନାହିଁ। ଆଉ ନା ଜାଣିନା ନଈ ମୂଳେ କାଇଚ ଟୁକାକର ପଞ୍ଚ ମଞ୍ଚ, ବୁଢାକର ଭାରି ପରପଞ୍ଚ। ମୁଇଁ ବୁଢା ଲୋକ କଣ ଯାବତୀୟ କରିବି? ତୁ ହେଇଟା ଶୁଣିଲେ ତ ଯେନ୍ତା ବୁଢୀ ଯିବ ଟିକେ ଠୁକିଲେ। ଯୋଡ଼ି ଯୋଡ଼ି ଦେବୀ କାତ ବାଡ଼ିଲୋ, ଦେବୀ କାତ ବାଡ଼ି ପିଠିରେ ପଡ଼ିବ କିଏ? ରାତ ପାହାନ୍ତାରେ ଏକଲା ବୁଲୁଛ ଲୋ, ଏକଲା ବୁଲୁଛ, ଛି ଛି ଘଇତାଏ ନାହିଁ ଲଜ୍ଜା ନିନ୍ଦା ନ ଛାଡ଼ ଦୁ ଚାରି।
କହିଲା ହାଡ଼ିଆଣି ଦେଖାଉଛୁ କୋଉ ଭଳିଆ, କୋଉ ଭଳିଆ ବାଲେ ଦେଖୁଛୁ କି ନାହିଁ? ଆଜ୍ଞା, ମିଛ କହୁନି, କହୁଛି ଆମକୁ ହାଡ଼ିଆଣି, ହାଡ଼ିଆଣି ହେଲା ହାଡ଼ିଆଣି। ସଖି ବଧୁ ଅଷ୍ଟ ସଖି ବଧୁ ଜଣେ ବାଜା ବଜାଇଥିଲା। ମିଛ କହୁଛି? ମୁଁ କହୁଛି, ମୁଣ୍ଡରେ ବାଳ ନାହିଁ, ବାଲେ ବାଜୁ ଖାଇ ଖାଇ ଖାଇବ।
ଏ ସଖୀ ନା ସଖୀ